ରାସ୍ତାଘାଟ ସୁନସାନ। ବିଗତ କିଛି ଦିନ ହେବା ରାସ୍ତାଘାଟ ପୁରା ସୁନସାନ ରହିଛି ଆଉ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟେ ପଟୁ ଦେଖିବାକୁ ଗଲେ ଜଳଛତ୍ର ବ୍ୟବସ୍ଥା କରାଯାଇଛି, ହେଲେ ଜଳଛତ୍ରରେ ପାଣି ନାହିଁ। ଲୋକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ହେଲେ ଆମେ ଅଛୁ ଏବେ ରାମେଶ୍ୱର ସାଇ ମନ୍ଦିର ପାଖରେ, ଯାହାକି ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦୃଶ୍ୟ ଦେଖିପାରୁଥିବେ, ରାସ୍ତାଘାଟ ପୁରା ସୁନସାନ ହୋଇପଡ଼ିଲାଣି। କିଛି ସମୟ ପରେ 11ଟା 22 ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ବି ସୂଚନା ଦିଆଯାଇଛି ଯେ 11ଟା ପୂର୍ବରୁ ସମସ୍ତେ ସଚେତନତା ରହିବା ଆଉ ସୁରକ୍ଷିତ ରହିବାକୁ କୁହାଯାଇଛି। ଆମ ସହିତ କିଛି ଅଛନ୍ତି, ଆମ ସହିତ ଆମ ସ୍ଥାନୀୟ ବାସିନ୍ଦା, ଯିଏକି ଏଠିକାର ଦୋକାନ ଦେଇ ସେ ନିଜ ପରିବାର ଗୁଜୁରାଣ କରୁଛନ୍ତି। ଆଜ୍ଞା, କେମିତି କ'ଣ ଅଛି ଖରାର ପ୍ରକୋପ, କେମିତି ଅଛି ଆଉ ବୌଦ୍ଧ ଜିଲ୍ଲାରେ କେତେ କାଁ ପ୍ରଭାବ ଖରା ଦେଖୁଛି?
ଖରା ଦେଖନ୍ତୁ, ଖରା ତ ବହୁତ ଗୁଡ଼େ ଅଛି, ମାନେ ଯୋଉଟାକି ଏତେ ଆମେ ଜାଣିନଥିଲୁ ଆଗରୁ ବି, ମାନେ ବାପା ଅଜା ଇଏରେ ଜାଣିନଥିଲୁ ଯେ 39, 40, 38 ରୁହେ। ବର୍ତ୍ତମାନ ତ 45, 46 ଛୁଇଁଲାଣି, ଯେମିତି ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଯେନ୍ଟାକି 9, 10 ବାଜିଲେ ଘରକୁ ଯିବାକୁ ପଡୁଛି। ଆଉ ଏ ଖରା ଏତିକି ବଢ଼ିବାର କାରଣ ହେଲା ଯୋଉଟାକି ଆମର ମହାନଦୀର ବାଲି ଅଛି, ବାଲିଟା ପୁରା ଏକଦମ ଟାପି ଦେଇଛି। ଟାପି ଦେବା ଫଳରେ ସେ ବାଲିରୁ ଯୋଉଟା ମାନେ ଧାସଟା ଆସୁଛି, ପୁରା ଟାଉନକୁ ଏକଦମ ଗରମ କରିଦେଉଛି। ତାର ହିସାବରେ ଯୋଉଟା ଦେଖିବାକୁ ମିଳିଲେ, ଆଗ ଯେମିତିକି ହିସାବରେ ଜଳଛତ୍ର ଗୁଡ଼ା ବ୍ୟବସ୍ଥା କରାଯାଇଥିଲା, ସେଭଳି ହେତେ ବ୍ୟବସ୍ଥା କରାନାଇଁ ଯାଇ। ଆଗ ମାନେ ଯେନ୍ଟାକି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଛକରେ ଗୋଟେ ଝୁପଡ଼ି କରିକି ଜଳଛତ୍ର କରାଯାଇଥିଲା। ତ ସେଭଳି କିଛି ସୁବିଧା କରାଯାଇ ନାହିଁ। ଆର୍ ଏବେ ଯେନ୍ଟା କରାହେଇଛି, ବାଇଚାନ୍ସ କୋଉଠି ଦେଖିବେ ଗୋଟେ, ଏଠି ଗୋଟେ, ସେଇଠି ଗୋଟେ, ଏମିତି ତିନି ଚାରିଟା ଟୋଟାଲ ଜିଲ୍ଲାରେ ଅଛି ଜଳଛତ୍ର ବୋଲେ ଗଲେ। ହେଲେ ବି ମାନେ ଅସୁବିଧା ହଉଛି, ମାନେ ସବୁ ସୁବିଧା ହେଇପାରୁନି।
ବେପାର ପାଣି କେମିତି ହେଉଛି? ଲୋକମାନେ କେମିତି କାଁ ଆସୁଛନ୍ତି?
ବେପାର ପାଣି ବୋଲେ ସକାଳୁ ଯେନ୍ଟା ଆସୁଛନ୍, 6, 7ଟା ଭିତରେ ଆସୁଛନ୍। ତାରପରେ ଆଉ ବେପାର ପାଣି ଲୋକ କାହାର ଦେଖା ଦର୍ଶନ ନାହିଁ। ଯେନ୍ଟାକି 9ଟା 10ଟା ବାଜିଲେ ଯିଏ ଯାର ଘରକୁ ଚାଲିଲେ, ଆଉ ମାନେ ଏରିଆ ପୁରା ଖାଲି ହେଇଯାଉଛି। ବେପାର ବି ବାଧାପ୍ରାପ୍ତ ହଉଛି ଗରମ ପାଇଁ, ଅଧିକ ଗରମ ପାଇଁ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ, ବେପାରରେ ବି ଆଘାତ ହେଇଛି। ବାଘାତ ଲୋକମାନେ ଆସୁନାହାନ୍ତି। ଯିଏ ସହରକୁ ଆସିଛି, ଦିନ 9ଟା ପର୍ଯ୍ୟନ୍ତ, 9ଟା ପୂର୍ବରୁ ସେ ହିଁ ଚାଲି ଯାଉଛି, ଯାହାଫଳରେ ସହର ସୁନସାନ ହେଇପଡ଼ୁଛି। ଆମ ସହିତ କିଛି ଆଉ ଜଣେ କେତେ ଲୋକ ଅଛନ୍ତି, ଯେଉଁମାନେ ଘରକୁ ଫେରୁଛନ୍ତି ଏବଂ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ହଁ ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ ଆଉ ଏଇଟା କ'ଣ ପାଇଁ ବିଶ୍ରାମ ନେଲେ ଖରା ଲାଗି?
ଆସିଥିଲୁ ଗୋଟିଏ କାମରେ, ଖରା ବହୁତ ହେବାରୁ ଆଉ ରହି ହେଉନାହିଁ, ଘରକୁ ପଳାଉଛୁ ଆମେ।
ଆଉ କେନ୍କୁ ଯିବା ଲାଗି ଆଇଥିଲେ? କେନ୍ କେତେ ସମୟ ଆଇଲୁନି?
ହଁ, ବ୍ୟାଙ୍କକୁ ଆସିଥିଲୁ ବହୁତ।
ଖରା କେମିତି ହେଉଛି ବହୁତ?
ଖରା ପ୍ରବଳ ହେଉଛି।
ଘରୁ ବାହାରି
ଘରୁ ବାହାରି ହେଉନାହିଁ, ଏବେ ବଗିଆପଡ଼ା ଯିବୁ।
ଦେଖନ୍ତୁ ସୁନନ୍ଦନ, ସିଧାସଳଖ ଶୁଣୁଥିଲେ, ଖରା ପ୍ରକୋପ ଏତେ ମାତ୍ରାରେ ଅଛି ଯେ ଯାହାକି ଉତ୍ତପ୍ତ ସହର ହିସାବରେ ବହୁ ଜିଲ୍ଲା ପରିଗଣିତ ହେଇଛି। ଏହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଲୋକଙ୍କ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।